ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ମୁଁ ପ୍ରତିଦିନ ଯାହା ବି କୁକିଂ କରେ ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ମୁଁ ୟୁନିକ୍ ୟୁନିକ୍ ରେସିପି ବନେଇବି, ତ ଆପଣଙ୍କୁ ମୁଁ ସେୟାର କରିବି। ତ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ମୋତେ ନିହାତି ଭାବରେ ଆପଣଙ୍କର ମତାମତ ଜଣାନ୍ତୁ। ତ ଆଜି ପ୍ରଥମ କରି ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିନେବା, ତାପରେ ଆମେ ବ୍ରେକଫାଷ୍ଟ କରିନେବା। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, share, comment and subscribe ମଧ୍ୟ କରିବେ। ତ ଚାଲନ୍ତୁ, ଏବେ ଆମେ ପ୍ରାର୍ଥନା କରିନେବା। ଚାଲନ୍ତୁ।
ମତେ ଦେଇଛୁ ଏତେ ସୁଖ, କେବେ କାନ୍ଦିନି। ଫୁଲରେ ଚାଲିଛି ମୁଁ, କେବେ କଣ୍ଟା ମାରିନି। ତୁ ବାପା ତୁ।
ମୁଁ କାବୁଲି ଚଣାକୁ 5ରୁ 6 ଘଣ୍ଟା ଯାଏଁ ବତୁରେଇକି ନେଇଯାଇଥିଲି। ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ ଆମେ କାବୁଲି ତରକାରୀ ବନେଇବା। କାବୁଲି ଚଣାକୁ ଆମେ ଗୋଟେ ସିମ୍ପଲ୍ ତରକାରୀ ବନେଇବା। ତାକୁ ଆମେ ଏବେ ସିଝେଇବାନି, ବିନା ସିଝାରେ ଆମେ ତରକାରୀ ଗୋଟେ ଥରକରେ ପ୍ରେସର କୁକର୍ ବନେଇ ନେବା। ଦେଖନ୍ତୁ, ଏଠି ପ୍ରେସର କୁକର୍ ନେଇଛି। ସେଥିରେ ମୁଁ ସୋରିଷ ତେଲ 2 ସ୍ପୁନ୍ ଆଡ଼୍ କରିନେଲି। ଅଳ୍ପ ଟିକେ ଚିନି ଆଡ଼୍ କରିନେଲି। ଦେଖନ୍ତୁ, ଆମର ଚିନିର କଲର୍ ଆସିଛି। ମୁଁ ଏବେ କାଟି ରଖିଥିଲି ଗୋଟେ ବଡ଼ ପିଆଜ, ତାକୁ ଆଡ଼୍ କରିନେଲି। ଏବେ ଭଲ ଭାବରେ ଫ୍ରାଏ କରିନେବି। ତାପରେ ଆମର ପିଆଜ ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ମୁଁ ଏଠି ଅଦା ରସୁଣ 2 ସ୍ପୁନ୍ ନେଇଛି, ଗୋଟେ ସ୍ପୁନ୍ ବଡ଼ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି, ମୁଁ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି, ମୁଁ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ହାଫ୍ ସ୍ପୁନ୍ ଜିରା ପାଉଡ଼ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଆପଣ ଛୋଲେକୁ ଦେଖିକି ଲୁଣ ଆଡ଼୍ କରିନେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ତ ଆମର ଭଲ ଭାବରେ ମିକ୍ସ ହେଇଗଲା। ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏଥିରେ ଯେଉଁ ପେଷ୍ଟ ବନେଇଥିଲି, ମୁଁ ଏଥିରେ ଏଡ଼୍ କରିନେଲି। ତ ଦେଖନ୍ତୁ, ଏବେ ଆକୁ ଆମେ ଭଲ ଭାବରେ କଷି ନେବା। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଦେଖିବା ଆମର ଫୁଟିଲାଣି। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫୁଟିଗଲାଣି। ତ ଦେଖନ୍ତୁ, ଆମର ତେଲ ମଧ୍ୟ ଉପରକୁ ଆସିଯାଇଛି। ମୁଁ ଏବେ ବତୁରେଇ ରଖିଥିବା ଚଣାକୁ ଏଥିରେ ଏଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଛୋଲେକୁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଆକୁ କଭର୍ କରି ଆଉ 3 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ କଷି ନେବା। ଆମର ଏବେ 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଏଥିରେ, ଦେଖନ୍ତୁ, ଆପଣ ଗ୍ରେଭି ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ମୁଁ ଚଣା ବୁଡ଼ିବା ପର୍ଯ୍ୟନ୍ତ ହିଁ ପାଣି ଆଡ଼୍ କରିନେଲି। ମୁଁ ଏଠି ଛୋଟ ଛୋଟ ଦୁଇଟି ଟମାଟୋକୁ ଆଡ଼୍ କରିନେଲି। ତାକୁ କଭର୍ କରି ହୁଇସିଲ୍ ମାରିଦେବି। ସ୍ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା।
ଦେଖନ୍ତୁ, ଆମର ପ୍ରଥମ ହୁଇସିଲ୍ ମାରି ସାରିଲାଣି। ଏବେ ଆକୁ ସ୍ଲୋ କରିନେବା। ତ ଦେଖନ୍ତୁ, ଆମର ଦ୍ୱିତୀୟ ହୁଇସିଲ୍ ମାରିଲା। ଦେଖନ୍ତୁ, ଆମର ତିନିଟା ଯାକ ହୁଇସିଲ୍ ମାରି ସାରିଲାଣି। ଏବେ ଆକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଥଣ୍ଡା ହେଇଗଲାଣି, ମୁଁ ଏବେ ପ୍ରେସର୍ କୁକର୍ରୁ କାଢ଼ି ନେବି। ଦେଖନ୍ତୁ, ଆମର ଛୋଲେ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଗୋଟେ ଛୋଲେ ଚିପିକି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ପ୍ରେସ୍ କରିନେବି। ଫାଇନାଲି ଦେଖନ୍ତୁ, ଆମର ଛୋଲେ ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ମାଣ୍ଡିଆ ଦୋସା ବନେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଥିଲି। ମୁଁ ସେଥିରେ ମାଣ୍ଡିଆର ବେଟର୍ ଏଥିରେ ଏଡ଼୍ କରିନେଲି। ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ ପାଇଁ ସ୍ପ୍ରେଡ଼୍ କରିନେଲି। ତ ଏବେ ଆକୁ କଭର୍ କରି ଗୋଟେ ମିନିଟ୍ ଯାଏଁ ବସେଇ ନେବା ସ୍ଲୋ ଫ୍ଲେମ୍ରେ। ତ ଗୋଟେ ମିନିଟ୍ ହେଇଗଲାଣି, କଭର୍ କାଟି ଦେଖିବା। ତ ଦେଖନ୍ତୁ, ଆମର ଦୋସା ଏବେ ରେଡ଼ି ହେଇଗଲାଣି, ମାଣ୍ଡିଆ ଦୋସା। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଇଏ ହେଲ୍ଦି ବ୍ରେକଫାଷ୍ଟଟାକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ମାଣ୍ଡିଆ ଖାଉନାହାନ୍ତି, ତ ଏମିତି ବନାନ୍ତୁ, ନିହାତି ଭାବରେ ଖାଇବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ମଧ୍ୟ ଅଛି। ଚାଲନ୍ତୁ ଏବେ ଖାଇନେବା। ଭାତ ପାଣି ଏବେ ବସେଇ ନେଇଛି। ଏବେ ଆମେ ଫୁଟିଗଲା, ଏଥିରେ ଚାଉଳ ପକାଇବା। ଭାତ ପାଣି ଏବେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଠି ଚାଉଳକୁ 2ରୁ 3 ଥର ଯାଏଁ ଭଲ ଭାବରେ ଧୋଇ ନେଇଥିଲି। ଏବେ ମୁଁ ଭାତ ପାଣି ଫୁଟିଗଲାଣି, ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମର ପୁରା ଭଲ ଭାବରେ ଫୁଟିଗଲେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ କରିନେଲି। ଏବେ ଆମର ଦେଖନ୍ତୁ, ଭାତ ଭଲ ଭାବରେ ଫୁଟିଗଲାଣି। ଭାତ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ନହେଲେ ଆମର ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଗାଳି ନେବା। ଦେଖନ୍ତୁ, ଭାତ ଗାଳିକି ଆଣିଲି। ଏବେ ଆମର ଫାଇନାଲି ଭାତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଆଜି ଆମେ ସିମ୍ପଲ୍ ତରକାରୀ ଡାଲ ଫ୍ରାଏ ବନେଇବା। ଦେଖନ୍ତୁ, ମୁଁ ଏଠି ହରଡ଼ ଡାଲି 2 କପ୍ ନେଇଛି। ୟାକୁ ଭଲ ଭାବରେ ଧୋଇକି ନେଇକି ଆସିବା। ତ ଦେଖନ୍ତୁ, ମୁଁ ଏଠି 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ମୁଁ ଏ ଡାଲିକୁ ଆଡ଼୍ କରିନେଲି। ତ ଡାଲି ଭିଜିବା ପର୍ଯ୍ୟନ୍ତ ମୁଁ ପାଣି ମଧ୍ୟ ଆଡ଼୍ କରିନେଲି। ମୁଁ ଏଥିରେ ଦୁଇଟି ଟମାଟୋ ଆଡ଼୍ କରିନେଲି। ମୁଁ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆକୁ କଭର୍ କରି ସ୍ଲୋ ଫ୍ଲେମ୍ରେ ଦୁଇଟି ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ହୁଇସିଲ୍ ମାରି ନେଇଛି। ଏବେ ଆକୁ ଗ୍ୟାସ୍ରୁ ଓହ୍ଲେଇ ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ମୁଁ ଏଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଆମର ଗରମ ହେଲାଣି, ମୁଁ ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି। ଅଳ୍ପ ଟିକେ ଜିରା ଆଡ଼୍ କରିନେଲି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲେ। ଦେଖନ୍ତୁ, ଆମର ଫୁଟିଗଲାଣି। ମୁଁ ଏବେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ଭାଜି ନେବି। ଆମର ପିଆଜ ଏବେ ଅଳ୍ପ ଟିକେ ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଫ୍ରାଏ କରିନେବି। ଏଥିରେ ମୁଁ ଡାଲିରେ ହଳଦୀ ପାଉଡ଼ର ନେଇଥିଲି, ଏବେ ଆଉ ଟିକେ ଆଡ଼୍ କରିନେଲି ହଳଦୀ ପାଉଡ଼ର। ତ ଦେଖନ୍ତୁ, ଆମର ଏବେ ପୁରା ଥଣ୍ଡା ହେଇଯାଇଛି, ତାକୁ କଭର୍ କରିନେବା। ଦେଖନ୍ତୁ, କଭର୍ କରିନେଉଛି। ଆମର ଡାଲି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟ କଷା ରେଡ଼ି ହେଇଗଲାଣି। ଏଥିରେ ମୁଁ ଡାଲିକୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ ପିଞ୍ଚୁଳେଇକି ପାଣି ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେଲି। ଏବେ ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଆମର ଡାଲି ଏବେ ଫୁଟିଗଲାଣି। ଏବେ ଆକୁ ଛୁଙ୍କ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଛୁଙ୍କ ଆଡ଼୍ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଆପଣ ଚାହିଁଲେ ବଟର୍ ମଧ୍ୟ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଟିକେ ଛୋଟ ଛୋଟ କରି ରସୁଣ କାଟି ନେଲି, ତାକୁ ଆଡ଼୍ କରିନେଲି। ଦେନ୍ ଟିକେ ଶୁଖା ଲଙ୍କା ନେଇଥିଲି, ତାକୁ ଆଡ଼୍ କରିନେଲି। ଆଉ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ହେଙ୍ଗୁ ଆଡ଼୍ କରିନେଲି। ଦେଖନ୍ତୁ, ଆମ ରସୁଣ ଏବେ ଭାଜି ହେଇଗଲାଣି। ମୁଁ ଏଥିରେ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଏଥିରେ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବି। ତାକୁ ବେଶୀ ଯାଇ ଆମେ ଭାଜିବାନି। ଏବେ ଆମର ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି। ଏଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ କଭର୍ କରିନେବେ। ନେବା ପାଇଁ ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିନେଲି। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ, ମୁଁ ଅଣ୍ଡା 3ଟା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ମୁଁ ଦେଖନ୍ତୁ ଏଠି ଅଣ୍ଡା ଧନିଆ ପତ୍ର ଏଠି ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି। ତ ଏବେ ଆମର ହେଇଗଲାଣି। ଆପଣ ଚାହିଁଲେ ଏଗ୍ ପୋଚ୍ ଏମିତି ହିଁ ଖାଇପାରିବେ। ତ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ନେଲି। ତ ଦେଖନ୍ତୁ, ଆମର ଆରପଟ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମର ରେଡ଼ି ହେଇଗଲା ଆମର ଏଗ୍ ପୋଚ୍। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଶୁଖୁଆ 5 ପିସ୍ ନେଇଛି। ଗୋଟେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ତ ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି, ଲଙ୍କା ପାଉଡ଼ର ଆଡ଼୍ କରିନେଲି, ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ, ଶୁଖୁଆଠୁ ସୁଖ ନାହିଁ। ତ ଆମର ମିକ୍ସ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ନେଇଛି, ସେଥିରେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଲି। ଏବେ ମୁଁ ଶୁଖୁଆକୁ ଏଥିରେ ଗୋଟି ଗୋଟି କରି ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ 5ଟି ଯାକ ଶୁଖୁଆକୁ ଭାଜି ନେଇଛି। ଏବେ ୟାକୁ ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିନେବା। ତେବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆର ପଟ ସାଇଡ଼୍କୁ ଓଲଟେଇ ନେବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ସେମ୍ ପ୍ରୋସେସ୍ରେ ହିଁ ଆର ପଟ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ତ ଦେଖନ୍ତୁ, ଏମିତି ଓଲଟ ପାଲଟ କରିକି ଶୁଖୁଆକୁ ଭଲ ଭାବରେ ଭାଜି ନେବେ। ତ ପୁରା ରୋଷ୍ଟ କରି ଭାଜିବେ, ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ପଖାଳ ସହିତ ଶୁଖୁଆର ମଜା କିଛି ଅଲଗା। ତ ଏମିତି ପ୍ରେସ୍ କରି କରି ଶୁଖୁଆ ଭାଜିବେ। ଶୁଖୁଆ ଭଜା ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା। ଏବେ ଫାଇନାଲି ଆମର ଲଞ୍ଚର ଥାଳି ରେଡ଼ି ହେଇଯାଇଛି। ତ ଆପଣଙ୍କୁ ମୋ ଲଞ୍ଚର ଥାଳି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମୁଁ ବି ମୋ ପାଇଁ, ନିଜ ପାଇଁ ପଖାଳ, ଶୁଖୁଆ ଭଜା, ଏଗ୍ ପୋଚ୍ ବାଢ଼ି ନେଇଛି। ଚାଲନ୍ତୁ, ଏବେ ଖାଇନେବା। Thanks for watching.